ନାକେଦମ କରୁଛି ସୁପରମାର୍ଟ ନିଆଁ। 18 ଘଣ୍ଟାର କସରତ ପରେ ବି ପୁରା ଆୟତ୍ତକୁ ଆସିନି ଭୁବନେଶ୍ୱର ଲିଙ୍ଗିପୁର ଅଗ୍ନିକାଣ୍ଡ। ଜଳି ପୋଡ଼ି ଛାରଖାର କୋଠାର ଉପର ଦୁଇ ମହଲା। କୋଟି କୋଟି ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ଭୁଶୁଡ଼ିବା ସ୍ଥିତିରେ ଛାତ ଓ କାନ୍ଥ। ଅଗ୍ନିଶମ ବିଭାଗର ପାରିବା ପଣିଆ ଉପରେ ପ୍ରଶ୍ନ। ସରିଲା ବିଧାନସଭା ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ। 7 ଦିନ ଯାକ ସ୍ୱାଭାବିକ ଭାବେ ଚାଲିପାରିଲାନି ଗୃହ। ଜିଦ୍ରେ ଅଡ଼ି ବସିଲେ ଉଭୟ ଶାସକ ଓ ବିରୋଧୀ। ଏପଟେ ମଣ୍ଡି ଓ ଚାଷୀ ପ୍ରସଙ୍ଗକୁ ନେଇ ରାସ୍ତାକୁ ଓହ୍ଲାଇଲା ବିଜେଡି। ମୁଲତବୀ ଆଲୋଚନାରୁ ଦୂରେଇ ରହିବାକୁ ବିଜେପି ଓ କଂଗ୍ରେସର କଟାକ୍ଷ। ରତ୍ନଭଣ୍ଡାର ଗଣତି ମଣତି ପାଇଁ ଆଉ ପାଦେ ଆଗେଇଲା ଶ୍ରୀମନ୍ଦିର ପ୍ରଶାସନ। ବୈଠକ ପରେ ଅରବିନ୍ଦ ପାଢ଼ୀଙ୍କ ସୂଚନା, ଏସ୍ଓପିକୁ ମିଳିଛି ସରକାରଙ୍କ ଅନୁମୋଦନ। ଖୁବ୍ ଶୀଘ୍ର ଗଣତି ନେଇ ଧାର୍ଯ୍ୟ ହେବ ଦିନ। ଗଣତି ମଣତି ପ୍ରକ୍ରିୟାରେ ରହିବେ ଦୁଇଟି ଟିମ୍। ତଦାରଖ କରିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତାରିଖ ପରେ ତାରିଖ ଗଡୁଛି, ଡେଡଲାଇନ୍ ବଢୁଛି। ସମ୍ପତ୍ତି ତାଲିକା ଦେବାକୁ କାହିଁକି କୁନ୍ଥକୁନ୍ଥ ସରକାରୀ ବାବୁ? ଏଥର ଶେଷ ସୁଯୋଗ କହି ସରକାର ଦେଇଛନ୍ତି କଠୋର କାର୍ଯ୍ୟାନୁଷ୍ଠାନ ଚେତାବନୀ। ଏବେ ତାଲିକା ଦେବେ ନା ପୁଣି ଗଡ଼ାଇବେ ସମୟ? ପ୍ରଦୂଷଣର କାଳିମାରେ ହଜିଯାଇଛି ପ୍ରକୃତିର ସବୁଜିମା। ପାଣି ପବନରେ ଚରିଯାଇଛି ବିଷ। ଗାଁ ପୋଖରୀକୁ ଲାଗି କାରଖାନାର ପାଉଁଶ ଗଦା। ରୋଗରେ ଜର୍ଜରିତ ଜନଜୀବନ। ଶିଳ୍ପାୟନର ଅଭିଶାପ ଭୋଗୁଛି ରେଙ୍ଗାଳି ଶିଳ୍ପାଞ୍ଚଳର ଗୁରୁପାଲି। ହତ୍ୟା ନା ଆତ୍ମହତ୍ୟା, ଘନଉଛି ପାରାଦୀପ ତାରିଣୀଗଡ଼ାରେ ମହିଳାଙ୍କ ମୃତ୍ୟୁ ରହସ୍ୟ। କେମିତି ଚାରିମହଲା ଛାତରୁ ପଡ଼ିଗଲେ ଅଜ୍ଞାତ ମହିଳା? ଦୁଷ୍କର୍ମ ପରେ ହତ୍ୟା ସନ୍ଦେହରେ 6 ଜଣଙ୍କୁ ପଚରାଉଚରା। ସିସିଟିଭି ଫୁଟେଜରୁ ମିଳିପାରେ ବଡ଼ ସୁରାଗ। ମୋ ପୁଅକୁ ଫେରାଇ ଆଣ, କନକ ନ୍ୟୁଜ୍ କ୍ୟାମେରା ଆଗରେ ଗୁହାରି କଲେ ରାୟଗଡ଼ାର ମାଓନେତା ସର୍ବ ମାଝୀ ଓରଫ ମଙ୍ଗୁଙ୍କ ମା। ମାର୍ଚ୍ଚ 31 ପାଖେଇ ଆସୁଥିବାରୁ ଘନ ଘନ ଏନକାଉଣ୍ଟର ଦେଖି ଛାତିରେ ପଶୁଛି ଛନକା। ଆତ୍ମସମର୍ପଣ କରିବାକୁ ଆକୁଳ ନିବେଦନ। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ଅଦିନିଆ ବର୍ଷା। ଟ୍ୱିନ୍ ସିଟି ସହ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସାଙ୍ଗକୁ କୁଆପଥର ବର୍ଷା। କଟକ ନରସିଂହପୁରରେ ଭାଙ୍ଗିଲା ଯାତ୍ରା ପେଣ୍ଡାଲ। ଆସନ୍ତାକାଲି ଯାଏଁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।
18 ଘଣ୍ଟା, ଚାରି ମହଲା କୋଠା, 40ରୁ ଅଧିକ ଅଗ୍ନିଶମ ଗାଡ଼ି, 100ରୁ ଅଧିକ ଯବାନ। ଅଗ୍ନିଶମ ବିଭାଗକୁ ନାକରେ ପାଣି ପିଆଇଦେଲା ସୁପରମାର୍ଟର ସୁପର ନିଆଁ। ସୋମବାର ରାତି ପ୍ରାୟ 10ଟା, ଭୁବନେଶ୍ୱର ଲିଙ୍ଗିପୁର ସ୍ଥିତ ସୁପରମାର୍ଟର ତୃତୀୟ ମହଲା। ନିଆଁ କେଉଁଠୁ ଲାଗିଲା, କେମିତି ଲାଗିଲା, ଏବେ ବି ଅସ୍ପଷ୍ଟ। ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରିଥିଲା ଅଗ୍ନିଶମ ବାହିନୀ। ଆରମ୍ଭ ହୋଇଥିଲା ନିଆଁ ଲିଭା କସରତ। କିଏ ଜାଣିଥିଲା ରାତି ପାହିଯିବ, କିନ୍ତୁ ବୋଲ ମାନିବନି ନିଆଁ। ଗତକାଲି ରାତି ତମାମ ପାଣି ମାଡ଼ ଚାଲିଥିଲେ ବି ସମୟ ଯେତେ ଗଡ଼ୁଥିଲା, ନିଆଁ ସେତେ ବଢ଼ୁଥିଲା। ଆଉ ରାତି ପାହିବା ବେଳକୁ ସାମ୍ନାକୁ ଆସିଥିଲା ଅଗ୍ନି ବିଭୀଷିକାର ଭୟଙ୍କର ଚିତ୍ର। ତୃତୀୟ ମହଲାରୁ ଚତୁର୍ଥ ମହଲାକୁ ବ୍ୟାପିଥିଲା ନିଆଁ। କୋଟି କୋଟି ଟଙ୍କାର କୋଠା ଏବଂ ସାମଗ୍ରୀ ଜଳୁଥିବା ଦେଖି କୋହ ରୋକି ପାରିନଥିଲେ ସୁପରମାର୍ଟର ମାଲିକ ମାଲିକାଣୀ।
ସବୁ ସରିଗଲା ମୋର, ସବୁ ସରିଗଲା ମୋର।
ଭାଇ ଏମିତି ଜଣେ ମଣିଷ ଆଜ୍ଞା, ଆପଣ ବିଲିଭ୍ କରିବେନି, ଟଙ୍କାଟା ବି କେବେ କାହାଠୁ ସେ ନେଇନଥିବେ, ବରଂ 5 ଟଙ୍କା ଦାନ କରିଥିବେ। କିନ୍ତୁ ତାଙ୍କ ସାଙ୍ଗରେ ଆଜି ଏଭଳିଆ ଦୈବ ଦୁର୍ଘଟଣାକୁ ଭଗବାନଙ୍କର ଯାହା ଇଚ୍ଛା ଥିଲା ସବୁ ପୋଡ଼ି ଆଜ୍ଞା ପାଉଁଶ ହେଲା ତାର।
ସୁପରମାର୍ଟର ଉପର ଦୁଇ ମହଲାରେ ପ୍ଲାଷ୍ଟିକ ସାମଗ୍ରୀ ଗୋଦାମ ଥିବାରୁ ଭୟଙ୍କର ରୂପ ନେଇଥିଲା ଦାବାନଳ। କୋଠାର ଗୋଟିଏ ମାତ୍ର ପ୍ରବେଶ ଏବଂ ପ୍ରସ୍ଥାନ ଦ୍ୱାର ଥିବାରୁ ଉପୁଜିଥିଲା ସମସ୍ୟା। ରୁଣ୍ଟୋ ସ୍କାଏ ଲିଫ୍ଟ ସାହାଯ୍ୟରେ ପାଣିମାଡ଼ କରି ନାକେଦମ ହୋଇସାରିଥିଲେ ଅଗ୍ନିଶମ ଯବାନ। କୋଠାର ଦୁଇ ପାର୍ଶ୍ୱ କାନ୍ଥ ଭାଙ୍ଗି ନିଆଁ ଲିଭାଇବାକୁ ଚେଷ୍ଟା କରାଯାଇଥିଲା, ତଥାପି କାମ ଦେଉନଥିଲା ପାଣି। ଏହାପରେ ସ୍ୱତନ୍ତ୍ର ରୋବୋଟ ଆସି ଫୋମ୍ ସ୍ପ୍ରେ କରିବାକୁ ଚେଷ୍ଟା କରିଥିଲା, ହେଲେ ନିଆଁର ପ୍ରକୋପ ଏତେ ଥିଲା ଯେ ତାହା ବି ସମ୍ଭବ ହୋଇନଥିଲା। ଧୀରେ ଧୀରେ ଦବିବାର ଲାଗିଥିଲା ତୃତୀୟ ଏବଂ ଚତୁର୍ଥ ମହଲାର ଛାତ। ଦେଖନ୍ତୁ ଏ ଦୃଶ୍ୟକୁ, କାନ୍ଥ ଏବଂ ଛାତ ଫାଟି କେମିତି ବାହାରୁଥିଲା ଭକ୍ ଭକ୍ ଧୂଆଁ।
ଚାରିପଟେ ଏତେ ଜୋର ନିଆଁ କି ନା ପବନ କୋଉଠି ଯାଇପାରୁଛି, କିନ୍ତୁ ଇଏ ଢଳେଇକୁ ପୁରା ଦେଖିବେ। ଆଉ ଥରେ ମୁଁ ମୋ ସହଯୋଗୀ ମନୋଜକୁ କହିବି ଟିକେ ଢଳେଇ ଦେଖିବେ। ଉପର ଛାତ ଧସିଗଲାଣି। ଦେଖନ୍ତୁ ଏ ଚିତ୍ର ସିଧାସଳଖ ଭାବରେ, ଏବେ ଚିତ୍ର ଦେଖନ୍ତୁ କି ଉପର ଛାତ ସମ୍ପୂର୍ଣ୍ଣ ଧସିଗଲାଣି। ଏ ଚିତ୍ର ଦେଖିକି ଆପଣ ଅନୁମାନ କରିପାରୁଥିବେ, ବୁଝିପାରୁଥିବେ କେତେ ଫୋର୍ସରେ ଉପରକୁ ଧୂଆଁ ଆସୁଛି।
ଆପଣ ଦେଖୁଛନ୍ତି 20 ମିଟର୍ସର ମାନେ ଲେନ୍ଥର ବିଲ୍ଡିଂ ଅଛି ଗୋଟିଏ, ସେ ଭିତରକୁ ଯିବାଟା ୱାଇଜ୍ ହେବନି ଏଟା।
ନେକ୍ସଟ ପ୍ଲାନ୍ କ'ଣ?
ଆମେ ୱେଟ୍ କରିବା, ଆମେ ତାକୁ ବାହାରୁ ହିଁ ଫାୟାର ଫାଇଟିଂ କରିବା।
ଆଉ କିଛି ନୂଆ ଟେକ୍ନୋଲୋଜି ୟୁଜ୍ କରାଯିବ?
ଏବେ ନାହିଁ, ଏବେ ଆଉ କିଛି ନାହିଁ।
ରାଜଧାନୀ ଛାତି ଉପରେ ପଦାରେ ପଡ଼ିଲା ଅଗ୍ନିଶମ ବିଭାଗର ପାରିବା ପଣିଆ। ଭୁବନେଶ୍ୱର ଏବଂ ରାଜ୍ୟର ଅନ୍ୟ ପ୍ରମୁଖ ସହରରେ ଦିନକୁ ଦିନ ମୁଣ୍ଡ ଟେକୁଛି ସୁଉଚ୍ଚ ଅଟ୍ଟାଳିକା, ବଡ଼ ବଡ଼ ମାର୍କେଟ କମ୍ପ୍ଲେକ୍ସ ଏବଂ ସପିଂ ମଲ୍। ପ୍ରଶ୍ନ ଉଠୁଛି, ଏସବୁ ପାଇଁ ଅଗ୍ନିଶମ ବିଭାଗ ପ୍ରସ୍ତୁତ ତ? ଏହି ଘଟଣାରୁ ବୁଦ୍ଧି ଶିଖିବ କି ଅଗ୍ନିଶମ ବିଭାଗ? ନିଜକୁ ଆହୁରି ଆଧୁନିକ ଏବଂ ଉନ୍ନତ କରିବ କି? କ୍ୟାମେରା ପର୍ସନ ମନୋଜ ଏବଂ ଚିନ୍ମୟଙ୍କ ସହିତ ଅତୁଲ୍ୟ ବାଉତ ଏବଂ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଧୋଇଗଲା ପ୍ରଥମ ପର୍ଯ୍ୟାୟ ଅଧିବେଶନ। ଚାଲିଲା କମ୍, କୋଳାହଳ ବେଶୀ। ରାଜ୍ୟରେ ମାଳମାଳ ପ୍ରସଙ୍ଗ ଥିଲା। ଲାଗୁଥିଲା ବିଧାନସଭାରେ ବିତର୍କ ହେବ, ନିଷ୍କର୍ଷ ବାହାରିବ, ସରକାରଙ୍କ ନିର୍ଦ୍ଦେଶ ବିଧାନସଭାରୁ ଆସିବ। ହେଲେ ସେଭଳି କିଛି ଘଟିଲାନି ବିଧାନସଭାର ବଜେଟ୍ ଅଧିବେଶନରେ।
ଏ ଗୃହର କାର୍ଯ୍ୟ 11 ଘଟିକା।
7 ଦିନର ଗୃହ କାର୍ଯ୍ୟରୁ 3 ଦିନକୁ ଛାଡ଼ିଦେଲେ ବଳକା 4 ଦିନ ସମ୍ପୂର୍ଣ୍ଣ ଧୋଇଯାଇଥିଲା। ଗୃହ କାର୍ଯ୍ୟ ଆରମ୍ଭରୁ ବିରୋଧୀଙ୍କ ପ୍ରତିବାଦ ଅବତାର ଦେଖିବାକୁ ମିଳିଥିଲା।
ମାନ୍ୟବର ବିଧାୟକଗଣଙ୍କୁ ନିବେଦନ ରଖୁଛି, ସମସ୍ତେ ନିଜ
କେତେବେଳେ ପ୍ଲାକାର୍ଡ ଧରି ହୋହାଲା ତ ପୁଣି କେତେବେଳେ ଧାନ ମୁଣ୍ଡାଇ ନାରାବାଜି। କଳା ପଟି ପିନ୍ଧି ଗୃହ କମ୍ପାଉଥିଲେ ବିରୋଧୀ। ଜିଦ୍ ଗୋଟିଏ, ଚାଷୀ ଓ ମଣ୍ଡି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖନ୍ତୁ ଓ ଯୋଗାଣ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଅଚଳାବସ୍ଥା ଭିତରେ ମାତ୍ର କେଇ ଘଣ୍ଟାରେ ସୀମିତ ରହିଯାଇଥିଲା ଗୃହ କାର୍ଯ୍ୟ। ଶେଷ ଦିନରେ ମୁଲତବୀ ପ୍ରସ୍ତାବରେ ଆଲୋଚନା ପାଇଁ ସରକାର ଆଗଭର ହୋଇଥିଲେ ମଧ୍ୟ ବିରୋଧୀଙ୍କ ଆଭିମୁଖ୍ୟ ଭିନ୍ନ ଥିଲା। କଂଗ୍ରେସ କକ୍ଷତ୍ୟାଗ କରିଥିଲା ଏବଂ ବିଜେଡି ରାଜରାସ୍ତାକୁ ଓହ୍ଲାଇଥିଲା।
କିଛି ଦିନ ଧରିକିରି ବିଧାନସଭା ଯେଉଁଭଳି ଅଚଳ ହେଇକିରି ପଡ଼ିଲା, ବିଶେଷ କରିକିରି ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳ ଯେଉଁଭଳି ବିଧାନସଭାକୁ ଅଚଳ କରି ରଖିଲା, ଏଇଟା ଗଣତନ୍ତ୍ରରେ କେବେ ଶୋଭନୀୟ ନୁହେଁ।
ଦଳୀୟ ସ୍ୱାର୍ଥ ପାଇଁ ବିଧାନସଭାର କାର୍ଯ୍ୟସୂଚୀକୁ ଜଳାଞ୍ଜଳି ଦେଇଦେଲେ କି ରାଜନୈତିକ ଦଳ? ଗୃହରେ ଅଚଳାବସ୍ଥାର ଉତ୍ତରଦାୟିତ୍ୱ ମୁଣ୍ଡାଇବ କିଏ? ଗୃହରେ ହଟ୍ଟଗୋଳ କରି କ'ଣ ପାଇଲେ ବିରୋଧୀ? ଗୃହକୁ ସ୍ୱାଭାବିକ କରିବା ଶାସକ ଦଳର କ'ଣ ଦାୟିତ୍ୱ ନୁହେଁ କି? ବିଧାନସଭାର ଅଚଳାବସ୍ଥାକୁ ନେଇ କିଛି ଏଭଳି ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ଉଙ୍କି ମାରୁଛି। ଅଥଚ କାଦୁଅ ଫିଙ୍ଗା ରାଜନୀତିରେ ଏବେ ବି ବ୍ୟସ୍ତ ଉଭୟ ଶାସକ ଓ ବିରୋଧୀ।
ବିଜୁ ଜନତା ଦଳ କକ୍ଷ ତ୍ୟାଗ କରିଦେଲା, ଆମେ ଏଇଆ କରିଦେଲୁ, ଆମେ ସେଇଆ କରିଦେଲୁ। ସତ୍ୟଟା ହେଉଛି ସରକାର ଉତ୍ତର ଦେବା ପାଇଁ ପଛଘୁଞ୍ଚା। ଅଦ୍ୟାବଧି 20 ମାସ ପରେ ମଧ୍ୟ ବିଗତ ସରକାର ଆଳରେ ସେ ଚାଲିବା ପାଇଁ ଚାହୁଁଛନ୍ତି। ମୋତେ ଲାଗୁଛି ବୋଧେ 5 ବର୍ଷ ତାଙ୍କ କଟିଯିବ ଆମକୁ କୋଉ କୋଉ।
ରାଜ୍ୟ ସରକାର ଯଦି ଭାବୁଛନ୍ତି ଚାଷୀ ଯଦି ହତାଶ ହେଇକରି ଅଭାବୀ ବିକ୍ରି କରିବ, ରାଜ୍ୟ ସରକାର ସନ୍ତୁଷ୍ଟ ହେଉଛନ୍ତି ବୋଲି ଯଦି ଉତ୍ତର ରଖିବେ, ସେଥିପାଇଁ ଆମେ ବିଧାନସଭାରୁ କକ୍ଷ ତ୍ୟାଗ କଲୁ ଆଉ ମହାତ୍ମା ଗାନ୍ଧୀ ପାଖରେ ଆସିକି ଆମେ ଧାରଣାରେ ବସିଲୁ।
କେବଳ ମୁଦ୍ଦାକୁ ବଞ୍ଚେଇବା ପାଇଁ, କେବଳ ତାଙ୍କର ଆନ୍ଦୋଳନ କରିବା ପାଇଁ, କେବଳ ରାଜନୀତିକ ରୋଟି ସେକିବା ପାଇଁ ଚାଷୀଙ୍କ ପ୍ରତି ସମ୍ବେଦନତାହୀନତା ହେଇକରି ଯେଉଁ ପ୍ରକାର ଭାବରେ ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ଯେଉଁ ହଟ୍ଟଗୋଳ କରୁଛନ୍ତି ବିଜେଡ଼ିର ନେତାମାନେ, ତାହା ଅତ୍ୟନ୍ତ ନିନ୍ଦନୀୟ।
ଅଚଳାବସ୍ଥାରେ ପ୍ରଥମ ପର୍ଯ୍ୟାୟ ଅଧିବେଶନ ଆୟୁଷ ସରିଛି। ମାର୍ଚ୍ଚ 9ରୁ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭ ହେବ। ହେଲେ ପ୍ରଶ୍ନ ଉଠୁଛି, ଉଭୟ ଶାସକ ବିରୋଧୀଙ୍କ ପାଇଁ କ'ଣ ଗୁରୁତ୍ୱପୂର୍ଣ୍ଣ, ଦଳୀୟ ସ୍ୱାର୍ଥ ନା ଓଡ଼ିଶାର ସ୍ୱାର୍ଥ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟ ଦୀନବନ୍ଧୁଙ୍କ ସହ ବିବର୍ତ୍ତନ ପଣ୍ଡା, ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚାଷୀ ଓ ମଣ୍ଡି ସମସ୍ୟାକୁ ନେଇ ବିରୋଧୀଙ୍କ ହଲ୍ଲାବୋଲ। ଲୋୟର ପିଏମ୍ଜିରେ ବିଜେଡି, ଗୃହରେ ଘେରିଲା କଂଗ୍ରେସ। ବିଜେପିର ଜବାବ, ଯାହା କହିଥିଲୁ ତାହା କରିଛୁ। ଚାଷୀ ଓ ମଣ୍ଡି ପ୍ରସଙ୍ଗରେ ବିଜେଡିର ଦୋମୁହାଁ ନୀତି ପଦାରେ ପଡ଼ିଛି। ଯେଉଁ ଚାଷୀ ଓ ମଣ୍ଡି ପ୍ରସଙ୍ଗକୁ ନେଇ ବିରୋଧୀ ଲଗାତାର ଗୃହରେ ଅଚଳାବସ୍ଥା ସୃଷ୍ଟି କରୁଥିଲେ, ଠିକ୍ ସେହି ପ୍ରସଙ୍ଗରେ ବିଧାନସଭାରେ ଆଲୋଚନା ବେଳେ ବିଜେଡି ଗୃହ ଛାଡ଼ି ରାଜରାସ୍ତାକୁ ଓହ୍ଲାଇଛି। ଲୋୟର ପିଏମ୍ଜିରେ ବିଜେପି ସରକାର ବିରୋଧରେ ଦେଇଛି ରଣହୁଙ୍କାର। ରାଜ୍ୟ ସରକାରର କୃଷି ମାରଣ ନୀତି ଓ ଆଇନ ଶୃଙ୍ଖଳା ପରିସ୍ଥିତିର ଲମ୍ବା ଚିଠା ଓଡ଼ିଶାବାସୀଙ୍କ ସାମ୍ନାରେ ରଖିଛନ୍ତି ଖୋଦ୍ ବିଜେଡି ମୁଖିଆ। ଲୋକଙ୍କୁ ସେବା ଦରକାର, ନେତାଙ୍କ ପ୍ରବଚନ ନୁହେଁ ବୋଲି କହି କଟାକ୍ଷ କରିଛନ୍ତି ନବୀନ।
ବିଜୁ ଜନତା ଦଳ ଚାଷୀଙ୍କୁ ପ୍ରୋବ୍ଲେମ ନେଇ ଆସେମ୍ବଲିରେ ଲଢୁଛି, କିନ୍ତୁ ଏ ସରକାର ଚାଷୀକୁ ଖାତିର ନାହିଁ। ସ୍ଲୋଗାନରେ ଜୟ କିଷାନ, କିନ୍ତୁ କାମରେ ଭାଗୋ କିଷାନ।
ଜିଲ୍ଲା ପରେ ଏ ରାଜ୍ୟରେ ଦିଆଗଲା ଏବଂ ନବୀନଜୀ ସେଥିରେ ଯୋଗ ଦେଲେ ଏବଂ ଆହୁରି ସ୍ୱରକୁ ପ୍ରଖର କରାଯିବ, ଶାଣିତ କରାଯିବ। ଏ ସରକାରର ଜନସାଧାରଣଙ୍କ, ଚାଷୀର କଥା, ମା ମାନଙ୍କ କଥା ଏବଂ ପ୍ରତିଶ୍ରୁତି ଯେଉଁ ଖିଲାପି କରିଛି ତାକୁ ନ କରିବା ଯାଏଁ ତାକୁ ନିଶ୍ୱାସ ମାରିବାକୁ ଦିଆଯିବନି।
ଗାନ୍ଧୀ ମାର୍ଗରେ ବିଜେଡିର ପ୍ରତିବାଦ ଭିତରେ ଗୃହରେ ମୁଲତବୀ ଆଲୋଚନାରେ ଶାସକ ଦଳକୁ ଘେରିଛି କଂଗ୍ରେସ। କଟନୀ ଛଟନୀ ବଢ଼ିଛି, ଅଖା ବ୍ୟାଗ ନାଁରେ କୋଟି କୋଟିର ଦୁର୍ନୀତି ହୋଇଛି, ହେଲେ ମନ୍ତ୍ରୀ ଗୋଲାପୀ ଚିତ୍ର ଦେଖାଉଛନ୍ତି କହି ବର୍ଷିଛି କଂଗ୍ରେସ। ଯାହାର ଜବାବ ରଖି ଶାସକ ଦଳ କହିଛି, ବିରୋଧୀ ଚାଷୀଙ୍କୁ ବିଭ୍ରାନ୍ତି କରୁଛନ୍ତି। ପୂର୍ବ ସରକାରଠାରୁ ଅଧିକ ଧାନ ଉଠାଇଛୁ, 3100 ଟଙ୍କାରେ ଧାନ କିଣିବୁ କହିଥିଲୁ, ତାହା କରିଛୁ।
ଚାଷୀ ଭାଇମାନଙ୍କର ଧାନ ବିକ୍ରି ହେଇପାରୁନି, କିଣା ହେଇପାରୁନି, ମିଲର୍ସଙ୍କ ଧାନ ଚାଉଳ ଉଠୁନି, ଚାଉଳ କେନ୍ଦ୍ର ସରକାର ଉଠଉନି, ଡବଲ ଇଞ୍ଜିନ ସରକାର। ଏ ପରିପ୍ରେକ୍ଷୀରେ ଆଜି ଚାଷୀ ତ୍ରାହି ତ୍ରାହି କାନ୍ଦୁଛି। ସେଥିପାଇଁ ଆଜି ମୁଲତବୀ ପ୍ରସ୍ତାବରେ ଆଲୋଚନା କରିଛୁ।
ଯେ ତାଙ୍କ ସମୟଠାରୁ ଆମ ସମୟରେ 5 ଲକ୍ଷ ପାଖାପାଖି ଚାଷୀ ଉର୍ଦ୍ଧ୍ୱ ଯେ ଏଇ ଧାନ କିଣା ବିକାରେ ସାମିଲ ହେଇଛନ୍ତି। 5 ଲକ୍ଷ, ଓଡ଼ିଶା ଭଳି ଗୋଟେ ରାଜ୍ୟରେ 5 ଲକ୍ଷ ଚାଷୀ ଗୋଟିଏ ବର୍ଷ ଦେଢ଼ ବର୍ଷ ଭିତରେ ନୂଆ ପଞ୍ଜୀକୃତ ହେଇକିରି ଧାନ ଦେବାରେ ସେମାନେ ସକ୍ଷମ ହେଉଛନ୍ତି। ଏଇଟା ଗୋଟେ ଆମର ଉପଲବ୍ଧି, ଭଲ ଉପଲବ୍ଧି। ଏଇଟା ତାଙ୍କର ଫେଲିୟର।
ଚାଷୀଙ୍କ ସମସ୍ୟା ଦୂର କରିବାକୁ ଶାସକ ବିରୋଧୀ ଯଦି ଅନ୍ତରରୁ ଚାହୁଁଛନ୍ତି, ତେବେ ଚାଷୀ ମଣ୍ଡିରେ ହଲାପଟା ହେଉଛି କାହିଁକି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଦୀନବନ୍ଧୁ ଓ ବିନୟଙ୍କ ସହ ମୌସୁମୀ ମହାନ୍ତି, ବିବର୍ତ୍ତନ ପଣ୍ଡା ଓ ଜ୍ୟୋତି ପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଖୁବ୍ ଶୀଘ୍ର ହେବ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଅଳଙ୍କାରର ଗଣତି ମଣତି। ଏ ସଂକ୍ରାନ୍ତରେ ଆଜି ପୁରୀ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା ହୋଇଛି। ରାଜ୍ୟ ସରକାର ଏସ୍ଓପିକୁ ଅନୁମୋଦନ କରିବା ପରେ ମହାପ୍ରଭୁଙ୍କ ନିକଟରେ ସମର୍ପଣ ହୋଇଥିଲା। ଏବେ ଏସ୍ଓପି ଆଧାରରେ ଗଣତି ମଣତି ହେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ଗଣତି ମଣତି ପ୍ରକ୍ରିୟାରେ ଦୁଇଟି ଟିମ୍ ରହିବେ, ଗୋଟିଏ ସୁପରଭାଇଜିଂ ଟିମ୍, ଅନ୍ୟଟି ହ୍ୟାଣ୍ଡଲିଂ ଟିମ୍। ଉଭୟ ଟିମ୍ରେ ମୁଖ୍ୟ ପ୍ରଶାସକ ରହିବେ। ମୁଖ୍ୟ ପ୍ରଶାସକଙ୍କ ଅନୁପସ୍ଥିତିରେ ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଦାରଖ କରିବେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଉପମୁଖ୍ୟ ପ୍ରଶାସକ ଅନୁପସ୍ଥିତ ଥିଲେ ଶ୍ରୀମନ୍ଦିର ନୀତି ପ୍ରଶାସକ ତଦାରଖ କରିବେ। ସୁପରଭାଇଜିଂ ଟିମ୍ରେ 3 ଜଣ ରହିବେ। ହ୍ୟାଣ୍ଡଲିଂ ଟିମ୍ରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ମୁଖ୍ୟ ପ୍ରଶାସକ ବା ଉପମୁଖ୍ୟ ପ୍ରଶାସକ, ହାଇଲେଭେଲ କମିଟିର ଅଧ୍ୟକ୍ଷ ଦଳପତି ହିସାବରେ ପରିଚାଳନା କମିଟିର 5 ଜଣ ସେବକଙ୍କ ମଧ୍ୟରୁ ଜଣେ ରହିବେ। ଭଣ୍ଡାର ମେକାପ, ତଢ଼ାଉକରଣ, ବଣିଆ ସେବକ ରହିବେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ବଣିଆଙ୍କ ତାଲିକା ମଗାଯିବ, ତା ମଧ୍ୟରୁ 2 ଜଣ ଯାଇପାରିବେ। ବିଭିନ୍ନ ଅଳଙ୍କାର ଚିହ୍ନିବାକୁ ଜଣେ ରହିବେ, ଆରବିଆଇରୁ ଜଣେ ରହିବେ। ଆବଶ୍ୟକ ସ୍ଥଳେ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀଙ୍କୁ ଗଣତି ମଣତି ସମୟରେ ସାମିଲ କରାଯିବ। ସମସ୍ତ ପ୍ରକ୍ରିୟାର ଭିଡିଓଗ୍ରାଫି ଏବଂ ଫଟୋଗ୍ରାଫି କରାଯିବ। ହ୍ୟାଣ୍ଡଲିଂ ଟିମ୍ରୁ 10 ଜଣ ରହିବେ। ଗଜପତି ମହାରାଜା କିମ୍ବା ପରିଚାଳନା କମିଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ଚାହିଁଲେ ରହିପାରିବେ। ତେବେ ଅଳଙ୍କାର ଗଣତି ମଣତି ନେଇ ତାରିଖ ଏବଂ ମହେନ୍ଦ୍ର ବେଳାର ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ନିଆଯାଇ ନାହିଁ।
ଆମେ ଯାହା ଚିଠା ବ୍ୟବସ୍ଥାବଳୀ ପ୍ରସ୍ତୁତ କରିଥିଲୁ ପୂର୍ବରୁ, ତାହା ବିଧି ସବ୍ କମିଟି, ଆମର ପରିଚାଳନା କମିଟିର ଯେଉଁ ବିଧି ସବ୍ କମିଟି ଅଛି ତା ଦ୍ୱାରା, ପରବର୍ତ୍ତୀ ପର୍ଯ୍ୟାୟରେ ହାଇ ଲେଭେଲ୍ କମିଟି ଜଷ୍ଟିସ୍ ରଥଙ୍କ ଅଧ୍ୟକ୍ଷତାରେ ଯେଉଁ ଅଛି ସେଇ କମିଟି ଦ୍ୱାରା ଏବଂ ପରେ ମ୍ୟାନେଜିଂ କମିଟି ବା ଶ୍ରୀମନ୍ଦିର ପରିଚାଳନା କମିଟି ଦ୍ୱାରା ଅନୁମୋଦିତ ହୋଇଥିଲା। ପରବର୍ତ୍ତୀ ସମୟରେ ମାନ୍ୟବର ବିଧିମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ମଧ୍ୟ ଆମେ ତାକୁ ଅବଗତ କରାଇଥିଲୁ ଏବଂ ସେ ପରିଶେଷରେ ଏବେ ରାଜ୍ୟ ସରକାରଙ୍କର ଅନୁମୋଦିତ SOP ଆମର ହସ୍ତଗତ ହେଇଛି। ଏବଂ ଏଇ ଅନୁମୋଦିତ ଯେଉଁ SOP ବା ବ୍ୟବସ୍ଥାବଳୀ ରହିଛି ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ପାଇଁ, ଏହା 14 ପୃଷ୍ଠା ବିଶିଷ୍ଟ ଏବଂ 14 ପୃଷ୍ଠାରେ ବିସ୍ତୃତ ଭାବରେ ଯେଉଁ ପଦ୍ଧତିରେ ବା ପ୍ରକ୍ରିୟାରେ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବା କଥା, ତାର ଏଣ୍ଟାୟାର ପ୍ରୋସେସକୁ ସେଥିରେ ବର୍ଣ୍ଣିତ ରହିଛି।
ଖୁବ୍ ଶୀଘ୍ର ହେବ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଅଳଙ୍କାରର ଗଣତି ମଣତି। ଏ ସଂକ୍ରାନ୍ତରେ ଆଜି ପୁରୀ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା ହୋଇଛି।
ରାଜ୍ୟ ସରକାର ଏସ୍ଓପିକୁ ଅନୁମୋଦନ କରିବା ପରେ ମହାପ୍ରଭୁଙ୍କ ନିକଟରେ ସମର୍ପଣ ହୋଇଥିଲା। ଏବେ ଏସ୍ଓପି ଆଧାରରେ ଗଣତି ମଣତି ହେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ଗଣତି ମଣତି ପ୍ରକ୍ରିୟାରେ ଦୁଇଟି ଟିମ୍ ରହିବେ, ଗୋଟିଏ ସୁପରଭାଇଜିଂ ଟିମ୍, ଅନ୍ୟଟି ହ୍ୟାଣ୍ଡଲିଂ ଟିମ୍। ଉଭୟ ଟିମ୍ରେ ମୁଖ୍ୟ ପ୍ରଶାସକ ରହିବେ। ମୁଖ୍ୟ ପ୍ରଶାସକଙ୍କ ଅନୁପସ୍ଥିତିରେ ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଦାରଖ କରିବେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଉପମୁଖ୍ୟ ପ୍ରଶାସକ ଅନୁପସ୍ଥିତ ଥିଲେ ଶ୍ରୀମନ୍ଦିର ନୀତି ପ୍ରଶାସକ ତଦାରଖ କରିବେ। ସୁପରଭାଇଜିଂ ଟିମ୍ରେ 3 ଜଣ ରହିବେ। ହ୍ୟାଣ୍ଡଲିଂ ଟିମ୍ରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ମୁଖ୍ୟ ପ୍ରଶାସକ ବା ଉପମୁଖ୍ୟ ପ୍ରଶାସକ, ହାଇଲେଭେଲ କମିଟିର ଅଧ୍ୟକ୍ଷ ଦଳପତି ହିସାବରେ ପରିଚାଳନା କମିଟିର 5 ଜଣ ସେବକଙ୍କ ମଧ୍ୟରୁ ଜଣେ ରହିବେ। ଭଣ୍ଡାର ମେକାପ, ତଢ଼ାଉକରଣ, ବଣିଆ ସେବକ ରହିବେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ବଣିଆଙ୍କ ତାଲିକା ମଗାଯିବ, ତା ମଧ୍ୟରୁ 2 ଜଣ ଯାଇପାରିବେ। ବିଭିନ୍ନ ଅଳଙ୍କାର ଚିହ୍ନିବାକୁ ଜଣେ ରହିବେ, ଆରବିଆଇରୁ ଜଣେ ରହିବେ। ଆବଶ୍ୟକ ସ୍ଥଳେ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀଙ୍କୁ ଗଣତି ମଣତି ସମୟରେ ସାମିଲ କରାଯିବ। ସମସ୍ତ ପ୍ରକ୍ରିୟାର ଭିଡିଓଗ୍ରାଫି ଏବଂ ଫଟୋଗ୍ରାଫି କରାଯିବ। ହ୍ୟାଣ୍ଡଲିଂ ଟିମ୍ରୁ 10 ଜଣ ରହିବେ। ଗଜପତି ମହାରାଜା କିମ୍ବା ପରିଚାଳନା କମିଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ଚାହିଁଲେ ରହିପାରିବେ। ତେବେ ଅଳଙ୍କାର ଗଣତି ମଣତି ନେଇ ତାରିଖ ଏବଂ ମାହେନ୍ଦ୍ର ବେଳାର ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ନିଆଯାଇ ନାହିଁ।
ଆମେ ଯାହା ଚିଠା ବ୍ୟବସ୍ଥାବଳୀ ପ୍ରସ୍ତୁତ କରିଥିଲୁ ପୂର୍ବରୁ, ତାହା ବିଧି ସବ୍ କମିଟି, ଆମର ପରିଚାଳନା କମିଟିର ଯେଉଁ ବିଧି ସବ୍ କମିଟି ଅଛି ତା ଦ୍ୱାରା, ପରବର୍ତ୍ତୀ ପର୍ଯ୍ୟାୟରେ ହାଇ ଲେଭେଲ୍ କମିଟି ଜଷ୍ଟିସ୍ ରଥଙ୍କ ଅଧ୍ୟକ୍ଷତାରେ ଯେଉଁ ଅଛି ସେଇ କମିଟି ଦ୍ୱାରା ଏବଂ ପରେ ମ୍ୟାନେଜିଂ କମିଟି ବା ଶ୍ରୀମନ୍ଦିର ପରିଚାଳନା କମିଟି ଦ୍ୱାରା ଅନୁମୋଦିତ ହୋଇଥିଲା। ପରବର୍ତ୍ତୀ ସମୟରେ ମାନ୍ୟବର ବିଧିମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ମଧ୍ୟ ଆମେ ତାକୁ ଅବଗତ କରାଇଥିଲୁ ଏବଂ ସେ ପରିଶେଷରେ ଏବେ ରାଜ୍ୟ ସରକାରଙ୍କର ଅନୁମୋଦିତ SOP ଆମର ହସ୍ତଗତ ହେଇଛି। ଏବଂ ଏଇ ଅନୁମୋଦିତ ଯେଉଁ SOP ବା ବ୍ୟବସ୍ଥାବଳୀ ରହିଛି ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ପାଇଁ, ଏହା 14 ପୃଷ୍ଠା ବିଶିଷ୍ଟ ଏବଂ 14 ପୃଷ୍ଠାରେ ବିସ୍ତୃତ ଭାବରେ ଯେଉଁ ପଦ୍ଧତିରେ ବା ପ୍ରକ୍ରିୟାରେ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବା କଥା, ତାର ଏଣ୍ଟାୟାର ପ୍ରୋସେସକୁ ସେଥିରେ ବର୍ଣ୍ଣିତ ରହିଛି।
ଏଠି ପ୍ରଶ୍ୱାସ ନେବା ପାପ। ଏଠି ପ୍ରତି ଘରେ ରୋଗ ଆଉ ରୋଗ। ଗଛ, ପତ୍ର, ପୋଖରୀ, ଗାଁ, ମନ୍ଦିର ସବୁ କିଛି କଳା ରଙ୍ଗର।
ଏଠି ଗଛ କଳା, ପତ୍ରର ରଙ୍ଗ କଳା, ଘରଦ୍ୱାର, ଦାଣ୍ଡ ପିଣ୍ଡା ସବୁକିଛି କଳା ଆଉ କଳା। ଘରୁ ବାହାରି ପିଣ୍ଡା ଆଉଁସି ଦେଲେ କଳା ହୋଇଯାଏ ହାତ। ଚାରିଆଡ଼େ ପାଉଁଶର ମୋଟା ଆସ୍ତରଣ। ଆକାଶରେ ମେଘ ତ ନୁହେଁ, କମ୍ପାନୀର ଧୂଆଁ ଖେଳେ ଲୁଚକାଳି। ପାଉଁଶ ପାହାଡ଼ର ପାଦଦେଶରେ ଗାଁ ପୋଖରୀ।
ଅଭିଶପ୍ତ ଜୀବନ କାହାକୁ କୁହାଯାଏ ଦେଖନ୍ତୁ, ସେଠି କଳକାରଖାନା ଅଛି, ଏଇଠି ପାଉଁଶ ପଡ଼ିଛି କଳକାରଖାନାର ଏବଂ ପାଖରେ ଅଛି ଗାଁର ଏକମାତ୍ର ମୁଖ୍ୟ ପୋଖରୀ, ଯେଉଁଠି ଶହ ଶହ ଲୋକ ପ୍ରତିଦିନ ଗାଧଉଛନ୍ତି।
ଯେଉଁଠି ମାଟିରେ ବିଷ, ପାଣିରେ ବିଷ, ପବନରେ ବିଷ, ସେଠି ଜୀବନ ଅଭିଶପ୍ତ ନୁହେଁ ତ ଆଉ କ'ଣ? ପ୍ରଦୂଷଣର ହଳାହଳ ବିଷରେ ଏଠି ଜର୍ଜରିତ ପ୍ରତିଟି ଜନଜୀବନ। ଘରେ ଘରେ ରୋଗ, କିଏ ଶ୍ୱାସକଷ୍ଟ ଭୋଗୁଛି ତ ଆଉ କିଏ କେଉଁ ବ୍ୟାଧି। ସମ୍ବଲପୁର ଜିଲ୍ଲା ରେଙ୍ଗାଳି ଶିଳ୍ପାଞ୍ଚଳରେ ଏ ଗାଁର ନାଁ ଗୁରୁପାଲି। ରହୁଛନ୍ତି ପ୍ରାୟ 200 ପରିବାର। ଗାଁର ଅତି ନିକଟରେ ଦୁଇ ଦୁଇଟି ସ୍ପଞ୍ଜ ଆଇରନ୍ କାରଖାନା ଥିବାରୁ ସେଠାରୁ ଅହରହ ନିର୍ଗତ ପାଉଁଶ ଏବଂ ଧୂଆଁ ଯୋଗୁଁ କଲବଲ ହେଉଛନ୍ତି ଗୁରୁପାରି ବାସିନ୍ଦା।
ଆଖି ଉଡ଼ୁଛି ଆଉ ଗୁଣ ପଶୁଛି, ହେଁ, କପଡ଼ା ଲତା ସବୁ କଲିଆ ହେଇଯାଉଛି।
ରହୁଛି ଆଜ୍ଞା, ଡଷ୍ଟ ପଡ଼ୁଛେ ଆଉ ଚାଷବାସ କିଛି ହେବାର୍ ନାହିଁ। ଆଉ ଗାଧୋଇଲେ ଆଜ୍ଞା ଖସି ଖସି ହେଇଯାଉଛି, ବେମାର ଖସି ଖସି ହେଉଛି, ସବୁ ହେଉଛି।
ପ୍ରଦୂଷଣର ଜ୍ୱାଳାରେ ଏଠି ପ୍ରକୃତିର ରଙ୍ଗ ଯେମିତି ଫିକା, ଲୋକଙ୍କ ଜୀବନର ରଙ୍ଗ ବି ସେମିତି ଫିକା। ଅଭ୍ୟାସରେ ପଡ଼ିଗଲାଣି ପାଉଁଶ ମିଶା ପ୍ରଶ୍ୱାସ। କବାଟ ବନ୍ଦ କରି ଘର ଭିତରେ ରହିଲେ ବି ଘରକୁ ପଶୁଛି ପାଉଁଶ। ଲୋକଙ୍କ କହିବା କଥା, ପ୍ରତି ସପ୍ତାହରେ ଡାକ୍ତର ଆସନ୍ତି ଆଉ ସବୁ ରୋଗ ପାଇଁ ଗୋଟିଏ ମେଡିସିନ ଦେଇ ଚାଲିଯାଆନ୍ତି। ବିଡ଼ମ୍ବନା ହେଲା, ଏହି ଅଞ୍ଚଳରେ ପ୍ରଦୂଷଣ ମାପକ ଯନ୍ତ୍ର ହିଁ ନାହିଁ, ଯେଉଁଥିପାଇଁ ଏଠିକାର ପ୍ରଦୂଷଣର ସତ ସାମ୍ନାକୁ ହିଁ ଆସିପାରୁନି।
କାଁ କରିବୁ? ସରକାର କାହାକେ କହିଯିବ? ସରକାର କାଣା ଦେଖି ଯାଉଛି? କେନେ ଆଉଛି ଏଛେନ୍ ଆଉ କିଛି ନି।
ଗାଁକୁ ଲାଗି କାରଖାନାର ପାଉଁଶ ଗଦା। ପ୍ରଦୂଷଣ ଉପରେ କାହାର କାବୁ ନାହିଁ।
ଲୋକମାନେ ମୃତ୍ୟୁ ମୁଖରେ ପଡୁଥିବା ବେଳେ ପ୍ରଶ୍ନ ଉଠୁଛି, ବିକାଶର ମାନେ କ'ଣ ଏଇଆ? ଇଏ କ'ଣ ଶିଳ୍ପ ବିକାଶର ସଂଜ୍ଞା? ସରକାରଙ୍କ କାନରେ କେବେ ପଡ଼ିବ ଶିଳ୍ପାୟନର ଡିଣ୍ଡିମ ଶବ୍ଦରେ ହଜିଯାଉଥିବା ଲୋକଙ୍କର ଆକୁଳ ଚିତ୍କାର?
ବହିରେ ପଢ଼ିଥିବେ ପତ୍ରର ରଙ୍ଗ ସବୁଜ, କିନ୍ତୁ ଏଠି ପତ୍ରର ରଙ୍ଗ କଳା। ଏଠି ଗାଁ ସାରା ଗଛରେ ଆପଣ ପତ୍ର ଦେଖିବେ, ଏଇ ସମାନ ରଙ୍ଗ, କଳା ରଙ୍ଗର ପତ୍ର ପାଇବେ। ପ୍ରଦୂଷଣର ମାତ୍ରା ଏଠି କେତେ ବିଚାର କରନ୍ତୁ। ଗୁରୁପାଲିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।